ଇଏ ଆମ ମୁଖ୍ୟମନ୍ତ୍ରୀଙ୍କ ସେଇ ହେଲିକପଟର, ଯାହା ସେଦିନ ତାଙ୍କୁ ଧୋକା ଦେଇଥିଲା। ଭୁବନେଶ୍ବରରୁ ଉଡାଇ ଉଡାଇ କେନ୍ଦ୍ରାପଡା ଆଣିଲା, ଆଉ ଏଇଠି ଛାଡିଦେଇ ଅସଜ ହୋଇଗଲା। ସେଇ ଦିନଠାରୁ କେନ୍ଦ୍ରାପଡା ମହାବିଦ୍ୟାଳୟ ପଡିଆରେ ପଡି ରହିଥିଲା। ଏହାର ମରାମତି ପାଇଁ ପ୍ରଶାସନିକ ତତ୍ପରତା ନ ଦେଖାଇବାରୁ ଆମେ ଖବର ପ୍ରସାରଣ କରିଥିଲୁ, ଯାହା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଘରୋଇ କମ୍ପାନୀର ହେଲିକପଟର ହୋଇଥିବାରୁ ଟେକ୍ନିସିଆନ ମାନେ ଏହାକୁ ବମ୍ବେ ନେଇ ସଜାଡ଼ିବାକୁ ବ୍ୟବସ୍ଥା କରିଛନ୍ତି।
स्टाफ है, हम लोग को मैनेजमेंट ने जो काम बोला है हम लोग वही करते हैं। बाकी हम लोग चेक करने आए थे जहाज।
आप क्या कर रहे हैं आज? क्या काम है आपका?
अभी जहाज लेके जाना है ना, उसका प्रिपरेशन के लिए आए थे हम लोग। ठीक है, यहाँ से शिफ्ट करने वाले हैं जहाज।
यहाँ से शिफ्ट हो जाएगा। कितना दिन लगेगा?
कितना दिन लगेगा?
ये अभी मैनेजमेंट बताएगी दादा, हम लोग स्टाफ है, हम लोग ये सब नहीं देखते हैं।
कैसे शिफ्ट होगा ये?
ये बाई रोड जाएगा।
बाई रोड जाएगा?
हाँ जी।
कब जाएगा?
अभी मैंने क्या बोला, वो मैनेजमेंट को पता है। ठीक है दादा, ठीक है।
आजकल फ्यूल निकालना क्या काम है?
हाँ, अभी जहाज प्रिपरेशन कर रहे हैं ना हम लोग लेके जाने के लिए, इसीलिए आए थे हम लोग।
कितना दिन लगेगा?
अभी पंखा वंखा भी खोलने आएंगे बाद में।
ବିମାନ ତନଖି କରିବାକୁ ଆସିଥିବା ଟେକ୍ନିସିଆନ ମାନେ ଏଥିରୁ ପ୍ରଥମ ଦଫାରେ ତେଲ ବା ଇନ୍ଧନ ବାହାର କରି ନେଇଛନ୍ତି। ପରବର୍ତ୍ତୀ ସମୟରେ ଏହାର ବିଭିନ୍ନ ଅଂଶକୁ ଅଲଗା ଅଲଗା କରାଯିବ ଓ ସଡ଼କ ପଥରେ ବମ୍ବେ ନେଇ ସଜଡ଼ାଯିବ ବୋଲି କହିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ଯଦି ଏହି ପଦକ୍ଷେପ ନେବାର ଥିଲା ତେବେ ଏତେ ଡେରି କ'ଣ ପାଇଁ ହେଲା? କ'ଣ ପାଇଁ ଏହାର ଫିଟନେସ୍ ଯାଞ୍ଚ ନକରି ମୁଖ୍ୟମନ୍ତ୍ରୀଙ୍କ ସେବାରେ ଲଗାଗଲା, ତାହା ସନ୍ଦେହ ସୃଷ୍ଟି କରିଛି।
ଗଣମାଧ୍ୟମ ଆକୁ ଘନ ଘନ ବଜେଇଲା ଯେ ମାସେ ଗୋଟେ ମାସ ଅତିକ୍ରମ ପରେ ପ୍ରଶାସନ ନିଦ ଭାଙ୍ଗିଲା। ଏ ହେଲିକପ୍ଟର ତାଙ୍କର ହଜି ଯାଇଥିଲା କି ରହିଯାଇଥିଲା ତାଙ୍କ ମନ ନଥିଲା, ସେ ଖୋଲିକି ନେବା ପାଇଁ ଉଦ୍ୟମ କରୁଛନ୍ତି। ଆଜି ତେଲ କାଢ଼ି ନେଇଛନ୍ତି, ଆଉ ଦିନେ ଦୁଇ ଦିନ ଭିତରେ ତାକୁ ଖୋଲିକିରି ବାଇ ରୋଡ଼ରେ ସେ ବମ୍ବେ ନେବେ। ମୋର କହିବାର କଥା, ହେଲିକପ୍ଟରକୁ ଯେଉଁ ହେଲିକପ୍ଟର ଅନଫିଟ୍ ହେଇଯାଉଛି, ନେଇକି ଆସିଲା ପରେ 80 କିଲୋମିଟର ଉଡ଼ିକି ଆଇଲା ପରେ ଅନଫିଟ୍ ହେଇଯାଉଛି, ସେ ହେଲିକପ୍ଟରକୁ କେମିତି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ କରାଯାଇଥିଲା? କାହିଁକି ମାସେ 15 ଦିନ ଏଠି ପଡ଼ି ରହିଲା, ଯେଉଁଥିପାଇଁ ଆମ ଜିଲ୍ଲା ପ୍ରଶାସନ ସେଠି ବାନ୍ଧି ହେଇକି ରହିଲା ତାଙ୍କ ପାଇଁ? ଆମର ଅଗଷ୍ଟ 15 ପାଇଁ ଯେଉଁ ପ୍ରସ୍ତୁତି ହୁଏ, ପିଲାମାନେ ଏଠି ପ୍ରାକ୍ଟିସ୍ କରନ୍ତି, ପ୍ରାକ୍ଟିସ୍ ହେଇପାରିଲା ନାହିଁ, ପିଲାମାନେ ଖେଳ ପଡ଼ିଆକୁ ବ୍ୟବହାର କରିପାରିଲେ ନାହିଁ, ପିଲାମାନଙ୍କର ପାଠପଢ଼ା ବ୍ୟାଘାତ ହେଲା। ଏ ତମାମ ଘଟଣାକୁ ଯଦି ଦେଖିବେ ତାହେଲେ ଇଏ ଗୋଟେ ବଡ଼ ସ୍କାଣ୍ଡାଲ। ଏଥିରେ ଭୟଙ୍କର ଭାବରେ ଦୁର୍ନୀତି ଭରି ରହିଛି, ଆଉ ଏଥିରେ ଏତେ ସନ୍ଦେହ ସୃଷ୍ଟି କରିଛି ଯେ ମୁଖ୍ୟମନ୍ତ୍ରୀଙ୍କ ପାଇଁ କେମିତି ଗୋଟେ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଜୁନ୍ 9 ତାରିଖରେ କେନ୍ଦ୍ରାପଡ଼ା ଗସ୍ତରେ ଆସିଥିବା ମୁଖ୍ୟମନ୍ତ୍ରୀ କଲେଜ ପଡ଼ିଆରେ ହୋଇଥିବା ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇଥିଲେ। ତିରଙ୍ଗା କାର୍ଯ୍ୟକ୍ରମରେ ଯୋଗଦେଇ ସର୍କିଟ ହାଉସ୍ ଯାଇଥିଲେ। ଅପରାହ୍ନରେ ପ୍ରବଳ ବର୍ଷା ଆଉ ବଜ୍ରପାତ ଯୋଗୁଁ ସେ ଆସିଥିବା ଏହି ହେଲିକପ୍ଟର ପଙ୍ଖା ନଷ୍ଟ ହୋଇଯାଇଥିଲା। ମୁଖ୍ୟମନ୍ତ୍ରୀ ସଡ଼କ ପଥରେ ଯିବାକୁ ବାଧ୍ୟ ହୋଇଥିଲେ। ଏବେ ପ୍ରଶ୍ନ ଉଠିଛି, ଯଦି ମୁଖ୍ୟମନ୍ତ୍ରୀଙ୍କୁ ଆଣିଲା ବେଳେ କିଛି ଅଘଟଣ ହୋଇଥାନ୍ତା ତେବେ ଦାୟୀ କିଏ ହୋଇଥାନ୍ତା? କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।